ଆଈକୁ ହେମଦସ୍ତା ବାଡ଼ିରେ ଛେଞ୍ଚି ହତ୍ୟା କଲା ନାତୁଣୀ। ଘରୋଇ କଳି ବଚସାରୁ ବିଳମ୍ବିତ ରାତିରେ ଘଟିଛି ଏକ ଅଘଟଣ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ଗ୍ରାମର ଦାସ ସାହିରେ। ସୂଚନା ଅନୁଯାୟୀ, ଗ୍ରାମର ବୃଦ୍ଧା ଶଶୀ ଦାସ ତାଙ୍କର ଝିଅର ଝିଅ ନାତୁଣୀ ସହିତ ବିଳମ୍ବିତ ରାତ୍ରିରେ ଶୋଇଥିବା ଅବସ୍ଥାରେ ଦୁଇ ଜଣଙ୍କ ମଧ୍ୟରେ ଘରୋଇ କଳିକୁ କେନ୍ଦ୍ର କରି ବଚସା ହୋଇଥିଲା। ବଚସା ଉଗ୍ରରୂପ ନେବାରୁ ଏଥିରେ ଅତିଷ୍ଠ ହୋଇ ନାବାଳିକା ନାତୁଣୀ ନୃଶଂସ ଭାବେ ହେମଦସ୍ତା ବାଡ଼ିରେ ବୃଦ୍ଧାଙ୍କ ମୁଣ୍ଡକୁ ଆକ୍ରମଣ କରି ଛେଞ୍ଚି ଦେଇଥିଲା। ଏଥିରେ ଘଟଣାସ୍ଥଳରେ ହିଁ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ସୂଚନା ପାଇ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ଓ ଧାମନଗର ଏସ୍ଡିପିଓ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିବା ସହିତ ଜନୈକ ନାବାଳିକାଙ୍କୁ ନିଜର ହେଫାଜତରେ ରଖି ପଚରାଉଚୁରା କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।